Friends, good morning, Om Sai Ram. ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛି। ଆଶା କରୁଛି ସମସ୍ତେ ହସି ଖୁସି ରୁହ ଭଲସେ। ତ ଆଜି ହେଇଗଲାନ 10:30 ଆରୁ ଗାଧେଇ ପଡ଼ିକା ରେଡ଼ି ହେଇଗଲିନ। ସବୁ କାମ ମାନେ ସକାଳୁ ଯେତେ କାମ ଅଛି ସରିଲାନ। ଆଜି ଅନା ହେଇଛି କଞ୍ଚା ଚିଙ୍ଗଡ଼ି, ହେଟା ବନବା। ତ ଦେଖ, ମୋର ହଜବେଣ୍ଡ ଏଛେନ୍ ନାସ୍ତା କରୁଛନ୍। ନାସ୍ତାରେ କାଣା ଖାଉଛ? ଗୁଲଗୁଲା। ଆରୁ ଆଉ ଟିକେ ସକାଳୁ ଜର ଧରିଥିଲା, ତ ଝାଲ ବହୁଛେ। ତ ଏଛେନ୍ ଭଲ୍ ହେଇ ଆସିଲାନ ଯେ କାଁ କରବ, କେତେବେଳେ ଜର୍, କେତେବେଳେ କାଣା ହେଇଯାଉଛେ। ତ ଆଜି ଭିଡ଼ିଓ ମୁଇଁ ଷ୍ଟାର୍ଟ କରିନି। ଆଉ ରାତ ତକ୍ କାଣା ହଉଛେ, ଚାଲ ଦେଖ, ଷ୍ଟାର୍ଟ କରମି। ଲାଗି ନାସ୍ତା ଆସିଗଲା। ଆଉ ଚାଲ ନାସ୍ତା କରିଦେସି, ତାପରେ ଆପଣଙ୍କ ସାଙ୍ଗେ ମୁଇଁ କଥା ହେମି। ଚାଲ, କାଣା କାଣା ମୁଇଁ ଖାଉଛେ ଦେଖାମି ଆପଣମାନଙ୍କୁ। ନାସ୍ତାରେ ଅଛେ ଡୋସା, ଗୁଲଗୁଲା, ଚଟନି। ଆଜି ସକାଳ ନାସ୍ତା ଏଇଟା ସ୍ପେଶିଆଲ।
ଯା, କିଛି ବି ନେଇ ନା ହେନ। ଇଏ ବୁଆ, କାଣା ଗୋଟେ ବାହାରିଲା ସାପୁ। ଠିକ ଅଛି, ହାଇ କରିଦିଅ ତ, ହାଇ କରିଦିଅ। କାଣା କରୁଛନ୍? Hi. How are you?
Hi, bye.
Chocolate ଖାଏ। हमको चॉकलेट दोगे? मेरा दांत देखो, जीभ देखो, हम नहीं साफ करते हैं। नाक से सिगन कैसे निकल रहा है।
ନାସ୍ତା ଉସ୍ତା ସରିଲା। ଏଟା ଏଛେନ୍ ଭାତ ରାନ୍ଧେ, ଭାତ ଚାଉଳ ଲଗା ହେଇସାରିଲାନ, ଏଟା ଭାତ ବସେଇଛେ। ଆଉ ଅଣ୍ଡା ତୁନ୍ ମୁଇଁ ରାନ୍ଧମି। ଆଉ ଘରେ ଚିଙ୍ଗଡ଼ି ଅନା ହେଇଛେ। ତ ମୁଇଁ ଚିଙ୍ଗଡ଼ି ତ ନେଇ ଖାଇସି, ଏନ୍ତା ଛୋଟ ଛୋଟ ଚିଙ୍ଗଡ଼ି ନେଇ ଖାଇସି, କଞ୍ଚାଟା ଏ। ତ ଏଇଟା ମସଲା ବାଟବାର୍ ଲାଗି ସିଲେ ବାଟମି, କାଁ କରି ଏକେ ଟିକେ ଟାକେ ଟିକେ ଟାକେ ଏତେ ଛୋଟ ଛୋଟ ଚିଙ୍ଗଡ଼ି ମୁଇଁ ନେଇ ଖାଇସି, ହେଇଥିର୍ଲାଗି। ଏଟାକେ ଦେଖ, ଆମର୍ ବାବୁ କେତେ ଅବସ୍ଥା କରି କରି ଏଟା ପକେଇଛନ୍, ପୁରା ଘରକେ ଭିନି କରି ପୁରା ପକେଇଛନ୍। ଏଇଟା ଆମେ ରାନ୍ଧୁଥିନୁ, ମୋର୍ ଶାଶ୍ ମୁଇଁ। ପୁରା ଖିଡ଼କିର ଲାଇଟ୍ ଫୋକ୍ସ ପଡୁଛେ ଯେ ପୁରା ଅନ୍ଧାର ଦେଖାଯାଉଛେ ଭିଡ଼ିଓଟା ପୁରା। ଆଉ ଏଇଟା ହାଡ଼େ ମୋର୍ ଶାଶ୍ ସେ କଞ୍ଚା ଚିଙ୍ଗଡ଼ି ଛୋଟ ଛୋଟଟା ରାନ୍ଧୁଥିଲେ, ଆଉ ମୁଇଁ ଇଆଡ଼େ ଅଣ୍ଡା ତରକାରୀ ରାନ୍ଧୁନି। ତ ମୋବାଇଲଟା ରଖିଦେଇଥିନି, ଏଇଟା ପୁରା ଖରା ବାଜିକରି ପୁରା ଅନ୍ଧାର ଦେଖାଯାଉଛି। ଫିର୍ ବି ବନ୍ଦ କରିସି, ଫିର୍ ଆଉ ଥରେ ବି କରିଦେସି, ଫିର୍ ବି ଅନ୍ଧାର, ଲାଇଟ୍ଟା ଏନ୍ତା ହଉଥିସି। ତ ଇଆଡ଼େ ମୋର୍ ଶାଶ୍ ରାନ୍ଧୁଛନ୍, ଇଆଡ଼େ ମୁଇଁ। ମୋର୍ ଶାଶ୍ ସେ ଚିଙ୍ଗଡ଼ି ଉଙ୍ଗଡ଼ି ଏମାନେ ବନାସନ୍, ଆମକୁ ଏତେ ଜନା ନେଇ। ସେ ଶିକାର ମାଛ୍ ଜାଣା ବି ହେଲେ ମୋର୍ ଶାଶ୍ ହି ଅଧିକାଂଶ ବନେଇ ଦେସନ୍ ଏମାନେ। ତ ମୁଇଁ ଇଆଡ଼େ ଅଣ୍ଡା ତୁନ୍ ବନାବାର୍ ଲାଗି ରେଡ଼ି କରୁଛେ। ମୁଇଁ ଆଉ ମୋର୍ ହଜବେଣ୍ଡ ଆଲର୍ଜି ଫେଲର୍ଜି ଲାଗି ଆମେ ତାଙ୍କୁ କଞ୍ଚା ଚିଙ୍ଗଡ଼ି ଉଙ୍ଗଡ଼ି ଚିଙ୍ଗଡ଼ି ଦେବାର୍ ନାଇଁ। ତ ଏଇଟା ଦେଖ, ଏଇଟା ହଉଛେ ଚିଙ୍ଗଡ଼ିର ମସଲା, ଏଇଟା ରେଡ଼ି କଷା ହଉଛେ। ତାପରେ ଏଛେନ୍ ଇଟା ମୁଇଁ ଅଣ୍ଡା ଲାଗି ତେଲ୍ ଡାଲିଛେ। ଦେଖ, ଏଇଟା କଞ୍ଚା ଚିଙ୍ଗଡ଼ି ଏ, ଛୋଟ ଛୋଟଟା। ମତେ ଏତେ ଛୋଟ ଛୋଟଟା ଭଲ୍ ନାଇଁ ଲାଗ୍ସି ଖାଇବାର୍ ଲାଗି, କେଚ୍ କେଚ୍ କର୍ସି। ତ ଏଇଟା ଇଆଡ଼େ ମୋର୍ ଶାଶ୍ ଏଇଟା କଞ୍ଚା ଚିଙ୍ଗଡ଼ି ବନାବାର୍ ରେଡ଼ି କରୁଛନ୍। ତ ମୁଇଁ ଏଇଟା ମସଲା ଆନିକରି ଫ୍ରିଜ୍ ଥିଲା, ଗ୍ରାଇଣ୍ଡିଙ୍ଗ କରିକିନା ଅଧା। ଦେଖ, କେତେ ସୁନ୍ଦର କଲର୍ ଦେଖାଯାଉଛେ ଚିଙ୍ଗଡ଼ିର। ମୋର୍ ତୁନ୍ ଦେଖ, ମୋର୍ ତୁନ୍ ବି କେନ୍ତା ଦେଖାଯାଉଛି। ଏଇଟା ଖାନା ବାନା ବନିଗଲା। ଏଇଟା ମୋର୍ ହଜବେଣ୍ଡ ଖାଉଛନ୍, ମାନେ ତ ଚିଙ୍ଗଡ଼ି ନେଇ ଖାନ୍। ଏଇଟା ଅଣ୍ଡା ତରକାରୀ ମୁଇଁ ବନାନି, ତ ଅଣ୍ଡା ତ ନେଇ ଖାଉଛନ୍। ଆମର ବାବୁ ଏଇଟା ଖିଡ଼କି ଆଡ଼େ ଖେଲୁଥିଲେ ଯେ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଏଇଟା ମୋର୍ ନନ୍ଦ ବସିକି ଟିଭି ଦେଖୁଛନ୍। ଏଇଟା ଖାଲି ଖାଇବାର୍ ଜିନିଷ ମାନେ ଦେଖୁଥିସନ୍ ହେମାନେ ଦୁଇ ଭାଇ ବହେନ୍ ବସିକରି। ଆରୁ ଏଇଟା ଚିକେନ୍ ଉକେନ୍ ବନୁଥିଲା। ତ ଏଇଟା ଏଛେନ୍ ମୁଇଁ ଆଇନି, ଏଇଟା ସବୁ କାମ୍ ସରିଲା, ଆଇନି, ଏଇଟା ବିଛଣା ପତର ମୁଇଁ ଝାଡ଼ା ଝୁଡ଼ି କରୁଛେଁ। ବେଡ଼ସିଟ୍ ଚେଞ୍ଜ ନେଇ, ବେଡ଼ସିଟ୍ ଇଆଡ଼େ ସିଆଡ଼େ ହେଇଥିଲା, ଏଇଟା ମାନେ ସବୁ ସାଫ ସୁତର କରିକରି ସକଲା ବେଟା କରିକି ରଖୁଛେଁ। ଏଇଟା ମାନେ ସବୁ ମୋର୍ ହଜବେଣ୍ଡ ଶୋଇଥିସନ୍ ବେଲେ ମୁଇଁ ଏଇଟା କିଛି ଏନ୍ତା ନାଇଁ କରିପାରସି। ହେମାନେ ଉଠିକରି ଆଇଲେ ମୁଇଁ ଏଇଟା ସକଲା ବେଟା କରସି। ତ ଏଇଟା ମୁଇଁ ବେଡ଼ସିଟ୍ ଉଠି ସାଫ ସୁତର କରୁଛେଁ ଆରୁ ଝଡ଼ାଝୁଡ଼ି କର୍ମି, ତାପରେ ଏଟାକେ ରଖିଦେମି ସଜେଇ ସୁଜା କରିକିରି।
ଭଲ୍ କରି ଟିକେ ମତଲବ ବେଡ଼ସିଟ୍ଟା ସାଇଜ୍ କରି ପଡ଼ିଥିଲେ ଭଲ୍ ଲାଗ୍ସି। ଆରୁ ଆଉ ଏଇ ବେଡ଼ସିଟ୍ଟା ବହୁତ ଛୋଟ୍ ବି ପଡୁଛେ, କାଁ କରି ମୋର୍ ମାନେ ବେଡ଼୍ରେ ନେଇ ହଉଛେ। ଆଡ଼ଜଷ୍ଟ କରିକିନା ମତେ ଇ କଲର୍ ଭଲ୍ ଲାଗୁଥିଲା ବୋଲିକରି ମୁଇଁ ବେଡ଼ସିଟ୍ଟା ରଖିଥିନି। ତ ହେଲେ ବି ଚଲ୍ବା, ହେଇଯାଉଛେ। ମାନେ ହାଡ଼େ ଟିକେ ଯେନ୍ତିକି ପୁରା ଗେଞ୍ଜି ଗେଞ୍ଜି କରି ଯେନ୍ତିକି ସଜାଲେ, ମାନେ ସାଇଜ୍ କରିକି ରଖ୍ଲେ ଟିକେ ଭଲ୍ ଲାଗ୍ସି। ତ ହେନ୍ତା ଟାଇପ୍ର ନେଇ ହଉଛେ, ଇଆଡ଼େ ଟିକେ ଅଛେ, ଏନ୍ତି ଆଡ଼ଜଷ୍ଟ କରି କରିକିନା କରିଦେନି। ମତେ କଲର୍ ଭଲ୍ ଲାଗ୍ସି, ଭଲ୍ ଲାଗ୍ଲା ବୋଲିକି ରଖି ପକେଇଥିନି, ଲେକିନ୍ ମୋର୍ ବେଡ଼୍ରେ ହେସି ନି। ଆଉ ଇନ ଯେନ୍ ଫେରିବାଲା ମାନଙ୍କନେ ଯେନ୍ଟା ମୁଇଁ ରଖ୍ସି, ହେଟା ମୋର୍ ବେଡ଼୍ରେ ଭଲ୍ସେ ହୁଏ ହିଁ ନାଇଁ। ଆଉ ମାର୍କେଟରୁ ଯେନ୍ଟା ଆନ୍ସି ତ ଠିକ୍ ହେସି। ତ ହେଇଗଲା, ଦେଖ, ପୁରା ମୋର୍ ବେଡ଼୍କେ ମୁଇଁ ପୁରା ଭଲ୍ସେ ମାନେ ସାଇଜ୍ କରିଦେନି। ଆଉ କେନ୍ତି ଲାଗୁଛେ ଆପଣମାନେ କମେଣ୍ଟ ଦ୍ୱାରା ବତାବେ। ଆଉ ଇନୁ ଘିନଲାଟା ମତଲବ ତାର୍ ପିଲୋ କଭର୍ଟା ନେଇଥିସି, ଏଇଟା ସିଙ୍ଗଲ୍ ବାଲା। ତ ମୁଇଁ ଏନ୍ତା ଟିକେ ହାଲକା ତାର୍ ପ୍ରିଣ୍ଟର ମ୍ୟାଚିଂ କରିକିନା ଏଟା କିନିଥିନି। ହେଇଯାଉଛେ, ଟିକେ ରହିଛେ ମ୍ୟାଚିଂ। ଆର୍ ଆଜି ବହୁତ ଥକି ଗନିନ କାମ ଉମ୍ କରିକିନା ମାନେ। ତ ଦେଖ, ପୁରା ସାଇଜ୍ ହେଇଗଲା ଏଛେନ୍। ହେଲେ ବି ଟିକେ ଟିକେ ମୁଇଁ ମାନେ ମତେ ପୁରା ଫିନିସିଂ ନେଇ ଆଇଲେ ଭଲ୍ସେ ମତେ ଟିକେ ଭଲ୍ ନାଇଁ ଲାଗ୍ସି। ତ ଏଇଟା ଟିକେ ଫେର୍ ଇଆଡ଼େ ସିଆଡ଼େ କରି ଟିକେ ଠିକ୍ କରୁଛେଁ। ପର୍ଦାକେ ଟିକେ ଭଲ୍ସେ ସାଇଜ୍ କରିଦେମି। ତାପରେ ମତେ ପୁରା ପରଫେକ୍ଟ, ମାନେ ପୁରା ଭଲ୍ ହେଇଗଲେ, ଭଲ୍ସେ ପୁରା ଫିନିସିଂ ଦେଖାଗଲେ ମତେ ଭଲ୍ ଲାଗ୍ସି। ତ ଦେଖ, ଏଟା ହେଇଗଲା ପୁରା। ଇଆଡ଼େ ଫିର୍ କପଡ଼ା ଦୁଇଟା ପଡ଼ିଛେ, ଏଇଟା ମାନକେ ବି ସଜାମି। ସକାଲୁ ନେଇ ହେଇପାରସି, କାଁ କରନା ମୋର୍ ହଜବେଣ୍ଡ ଶୋଇଥିସନ୍, ତ ମୁଇଁ କରି ନାଇଁ ପାରସି। ଖାଲି ଝାଡ଼ୁ ପୋଛା ଯାହା ଲଗେଇ ଦେଇଥିସି, ସେମାନେ ଉଠିଲେ ଯାକୁର୍ ଇଆଡ଼େ ବସା ଉସା କଲେ ତାପରେ ସବୁ ସଜେଇ ସୁଜା କରି ରଖ୍ସି। ତ ଏଇଟା ସବୁ ଏଇଟା ମାନେ ସବୁ ଇଆଡ଼େ ସିଆଡ଼େ ହେଇକରି ପଡ଼ିଥିଲା, ଏଇଟା ଟିକେ ଟିକେ ସଜେଇ ଡେଲି ସଜାବାକେ ତ ପଡ଼ୁଛେ କପଡ଼ା ଲତା ମାନଙ୍କୁ। ଟିକେ ମତେ ଇଆଡ଼େ ସିଆଡ଼େ ହେଲେ ବିଲକୁଲ ଭଲ୍ ନାଇଁ ଲାଗ୍ସି। ମତେ ଯେନଟା ସେନ ଭଲ୍ସେ ଥିଲେ ଭଲ୍ ଲାଗ୍ସି। ଆଉ ସେମାନେ ସବୁ ଏନ୍ତା ଉପରେ ଉପରେ ରଖିଦଉଛେଁ, ବାଦେ ଭିତରେ ରଖ୍ମି ବୋଲିକରି। ଆରୁ ମାନେ ମତେ ଇଚ୍ଛା ଲାଗଲେ ପୁରା ଭଲ୍ସେ କର୍ସି, ନାଇଁ ଇଚ୍ଛା ଲାଗଲେ ଇନ ସେନ ଥୁଇ ଦଉଥିସି। ବସ୍ ଖାଲି ଟିକେ ସାଫ ସୁତର ହେବାର୍ ଦରକାର ଅଛେ। ଆଉ ମତେ ଝିଟା ଉଟା ହେଇଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗ୍ସି। ତ ଇଟା ମୋର୍ କାମ୍ ଏଛେନ୍ ଖତମ୍ ହେଇଯିବା। ଏଛେନ୍ ବାଜିଗଲାନ, 2 ବାଜିଗଲାନ। ଆଉ ତାପରେ ଖାନା ପିନା ବି ଆମେ ମାନେ ବି କର୍ମୁ, ରନ୍ଧାବଢ଼ା ବି ତ ସରିଯାଇଛେ। ଆଉ ଏଇଟା ମୋର୍ ହଜବେଣ୍ଡ ଲାଗି ଫଲ୍ ଫ୍ରୁଟ୍ ମାନେ ସବୁ ଆନିକରି ରଖିଥିସି। ତାଙ୍କର ହିମୋଗ୍ଲୋବିନ୍ ଟିକେ ମାନେ ତ ତାଙ୍କର ହିମୋଗ୍ଲୋବିନ୍ ଟିକେ କମ୍ ହେଇଯାଇଥିଲା, ତ ହେଥିଲାଗି ସବୁ ଏଟା ଆନଲି, ଆପେଲ୍ ସବୁ ଆନିକରି ରଖା ହେଇଛେ। ଏମାନଙ୍କୁ ଡେଲି ଜୁସ୍ ବନେଇ ବନେଇ କରି ଦିଆ ହେସି। ଆଉ ହେଇଥିର୍ ଲାଗି ବୋଲିକରି ଏଇଟା ସବୁ ଏଇଟା ମୁଇଁ ସଜେଇ ସଜେଇ କରି ରଖୁଛେଁ। ତାପରେ ମୁଇଁ ଏଇଟା ତାପରେ ତାଙ୍କୁ ଖାଇବାକେ ଡେଲି ଡେଲି ମୁଇଁ ଖାଇବାକେ ବି ଦେସି, ତାଙ୍କର୍ ଲାଗି ଜୁସ୍ ବି ବନେଇ ଦେସି। ତ ଏଇଟା ମାନେ ଏ ଅଙ୍ଗୁର ମାନେ ପୁରା ଖରାପ ହେଇଯାଇଥିଲା, ତ ହେଇଥିର୍ଲାଗି ହେ ଅଙ୍ଗୁର ମାନଙ୍କୁ ମୁଇଁ ଫେକିଦେମି। ତ ହେଥିର୍ଲାଗି ହେଟାକେ ବାହାର କରିଦେନି। ଅଙ୍ଗୁର ମାନେ ଖଟା ଲାଗୁଥିଲା ନା, ହେଥିର୍ଲାଗି ମୋର୍ ହଜବେଣ୍ଡ ଖାଉ ନେଇଥିଲେ। ତ ହେଥିର୍ ଲାଗି ବୋଲିକରି ମୁଇଁ ଏଟାକେ ଫିକିଦେମି ଏଇଟା ସବୁ। ତ ଏଇଟା ଫିକିଦେମି ବୋଲିକରି ଏଇଟା ବାହାର କରିନି। ଆଉ ସରିଲା, ସବୁ ସାଫ ସୁତର ସବୁ କରି କୁରା ଦେନି।